ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମହିଷାସୁରଙ୍କ ଜନ୍ମ କାହାଙ୍କ ଘରେ ହୋଇଥିଲା? ଅପସନ୍ ଏ ବଳି ଓ ବିନ୍ଧ୍ୟାବତୀ, ଅପସନ୍ ବି ରମ୍ଭା ଓ କଶ୍ୟପ, ଅପସନ୍ ସି ରମ୍ଭା ଓ ମହିଷୀ, ଅପସନ୍ ଡି ଦିତି ଓ କଶ୍ୟପ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରମ୍ଭା ଓ ମହିଷ। 2 ନମ୍ବର ପ୍ରଶ୍ନଟି ହେଉଛି, ମହାଭାରତରେ ଯୁଗନ୍ଧର କାହାକୁ କୁହାଯାଇଥିଲା? Option A Balaram, option B Arjun, option C Nakul, option D Shrikrishna. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀକୃଷ୍ଣ। ତୃତୀୟ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ? Option A Devadatta, option B Panchajanya, option C Sughosha, option D Ananta Vijay. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଞ୍ଚଜନ୍ୟ। ଚତୁର୍ଥ ପ୍ରଶ୍ନଟି ହେଉଛି, ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭିତରେ ଛାଡ଼ି ଦେଇଥିଲେ କିଏ? Option A Bhima, option B Yudhishthira, option C Arjun, option D Jayadratha. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୟଦ୍ରଥ। 5 ନମ୍ବର ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନଙ୍କ ଗଦାଗୁରୁ କିଏ ଥିଲେ? Option A Bhishma, option B Dronacharya, option C Balaram, option D Kripacharya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ।